Everyone, welcome back to my channel, friend. So ଦେଖିପାରୁଥିବେ, ଗଛରେ କେଡ଼େ କେଡ଼େ ଆମ୍ବ ହେଇଯାଇଛି ଆଉ ଏବେ ତ ଆମ୍ବ ଖାଇହେବ। ତ ମୁଁ ଆସିଯାଇଥିଲି ଆପାର୍ଟମେଣ୍ଟ ଗାଡ଼ି ଚାବି ନେବାକୁ। ତାପରେ ଗାଡ଼ି ଆସି ବାହାର କରିଦେଇଥିଲି ଘରୁ, ନା ଟିକେ ମାର୍କେଟ ଯିବାର ଥିଲା ଆଉ ଘରୁ ବାହାର କରିଦେଲି ଗାଡ଼ି। ଆଉ ବାହାର କରିଦେଇ ସାରିଲା ପରେ ମୁଁ ବାହାରି ଗଲି ମାର୍କେଟ। କାହିଁକିନା କିଛି ପନିପରିବା ଆଣିବାର ଥିଲା, ସେଥିପାଇଁ ଆମେ ବାହାରି ଗଲୁ ମାର୍କେଟ। ଆଉ ତ ମାର୍କେଟରୁ କିଣାକିଣି କରି ପଳେଇ ଆସିଥିଲି ଘରକୁ। ଘରକୁ ଆସିକି ସବୁ ଗଛ ଗୁଡ଼ାକରେ ପାଣି ଦେଇ ଦେଇଥିଲି, କାହିଁକିନା ଯେଉଁଭଳି ଭାବରେ ଖରା ହେଉଛି, ଗଛମାନଙ୍କରେ ପାଣି ନଦେଲେ ଗଛମାନେ ମରିଯିବ। ତ ସେଥିପାଇଁ ପାଣି ଦେଇ ଦେଇଥିଲି। ତାପରେ ବାହାରି ଗଲି ଅଫିସ୍। ଆଉ ଅଫିସରେ ଆସି ପହଞ୍ଚି ଫାଷ୍ଟ ଇନ୍ କରିଦେଲି। ଆଉ ଅଫିସରେ ଇନ୍ ସାରି, ଅଫିସ୍ ଡ୍ୟୁଟି ସାରି ପଳେଇ ଆସିଥିଲି ଘରକୁ। ଆଉ ବାହାରି ପଡ଼ିଲୁ ଆମେ 1 ନମ୍ବର, କାହିଁକିନା କିଛି ପୂଜା ସାମଗ୍ରୀ ନେବାର ଥିଲା। ତ ସେଥିପାଇଁ ଆସି ପହଞ୍ଚିଗଲେ 1 ନମ୍ବର ମାର୍କେଟରେ। ଆଉ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।